ଜନସାଧାରଣଙ୍କୁ ମୁଁ ଅବଗତ କରାଉଛି, ଯେଉଁ ଜଣେ ଆସିଥିଲେ ବିଦେଶୀ ନାଗରିକ କାଲି, ଆୟାରଲାଣ୍ଡର ସିଏ ପିଟର, ସେ 26 ତାରିଖରୁ ଇଣ୍ଡିଆ ଆସିଲେଣି। ଆଉ ସେ ହାଇଦ୍ରାବାଦ, ବାଙ୍ଗାଲୋର ହେଇକି ତାଙ୍କର ବିଜନେସ୍ ପର୍ପସ୍ରେ ସେ ଆସିଛନ୍ତି। ଆଉ ସେ ଆସିଥିଲେ, କାଲି ଆସିଥିଲେ। ତାଙ୍କର କିଛି ସେମିତି ସେଠି ବି ସ୍କ୍ରିନିଂ ତାଙ୍କର ହେଇସାରିଛି, ଆଉ ହୋଟେଲରେ ବି ତାଙ୍କର ସ୍କ୍ରିନିଂ ହେଇଛି ଟ୍ରାଇଡେଣ୍ଟ ହୋଟେଲରେ। ତାପରେ କାଲି ଟିକେ ତାଙ୍କୁ ବୋଧେ ଟିକେ ନାକରୁ ସର୍ଦ୍ଦି ଭଳିଆ ରନିଂ ନୋଜ୍ ଟିକେ ହେଲା। ତ ସେ ପାଇଁ ସେ କହିଲେ ଯେ ଆପ୍ରିହେଣ୍ଡ କଲେ ଯେ ଆୟାରଲାଣ୍ଡରେ ଯେହେତୁ ପଜିଟିଭ୍ କେସେସ୍ ବାହାରୁଛି, ମୁଁ ଟିକେ ଦେଖେଇଦେବି। ସେ ପାଇଁ ସେ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ଆସିଲେ, ସେଇଠି ଆମର ମେଡ଼ିସିନ ସ୍ପେଶାଲିଷ୍ଟ ତାଙ୍କୁ ଆଟେଣ୍ଡ କଲେ ଆଉ କହିଲେ ଆପଣ ଆଇସୋଲେସନ୍ ୱାର୍ଡ଼ରେ ଆଡ଼ମିସନ୍ ହେଇଯାଆନ୍ତୁ, ତାପରେ ଆମେ ଅଲଗା ଆପଣଙ୍କୁ ଆମେ ଆମର ଅବଜରଭେସନ୍ ରଖିବୁ, ଦରକାର ହେଲା ପରେ ଆମେ ସବୁ ଇନଭେଷ୍ଟିଗେସନ୍ କରାଇବା। ସେ କହିଲେ ମୋତେ ତ କିଛି ହେଇନି, କିଛି ଲାଗୁନି, ଜଷ୍ଟ ଯେହେତୁ ସେଠି ପଜିଟିଭ୍ କେସେସ୍ ବାହାରିଛି ଆୟାରଲାଣ୍ଡ, ମୁଁ ସେ ପାଇଁ ଆସିଥିଲି। ଆଉ କହୁ କହୁ ତାଙ୍କ ସାଙ୍ଗରେ ଯିଏ ଓଡ଼ିଆ ଇଣ୍ଟରପ୍ରିଟର ଜଣେ ଥିଲେ, ସେ କହିଲେ ସାର୍ ନହେଲେ ଆମେ କଟକ ପଳେଇ ଯାଉଛୁ, କଟକରେ ଆମେ ଦେଖେଇଦେବୁ। ଏ କହିଲେ ଠିକ୍ ଅଛି, ନେଇଯାଆନ୍ତୁ। ତ କଟକ ସେ ନେଇଗଲେ। ଆଉ ସେ ତାଙ୍କ ସାଙ୍ଗରେ ଯିଏ ଓଡ଼ିଆ ଇଣ୍ଟରପ୍ରିଟର ଜଣକ ଥିଲା।
କିଏ ନେଇଗଲେ? ଆପଣଙ୍କ ଆଡ଼ୁ ରେଫରେନ୍ସ ନାହିଁ?
ନାଇଁ, ସେ ତ କହିଲେ ଆମକୁ ତାହେଲେ କଟକ ପଠେଇ ଦିଅନ୍ତୁ। ନାଇଁ, କହିଲେ କଟକ ପଠେଇ ଦିଅନ୍ତୁ। କଟକ ପଠେଇ ଇଏ ଲେଖିଦେଲେ, ସେ ହଉ ତାହେଲେ କଟକ ଯାଆନ୍ତୁ ବୋଲି ରେଫର ବୋଲି ଲେଖିଦେଲେ। ଆଚ୍ଛା, ସିଏ ପେସେଣ୍ଟ ଗଲା କଟକକୁ। କଟକ ଗଲା ବେଳକୁ ସେମାନେ ବି ସେଇ କଥା କହିଲେ, ଆଗେ ଆଡ଼ମିସନ୍ ହେଇଯାଆନ୍ତୁ, ତାପରେ ଆମେ ଆମର ୱାର୍ଡ଼ରେ, ତାପରେ ଆମେ ଯାହା ଇନଭେଷ୍ଟିଗେସନ୍ ଗୁଡ଼ାକ କରିବୁ। ସେ କହିଲେ ସେଠି ବି ତ ସେଇଆ କହିଲେ, ଏଠି ବି ତ ଏଇଆ କହିଲେ, ତାହେଲେ ମୋତେ ତ କିଛି ଫିଲ୍ ହେଉନି, ଆଉ ବରଂ ଆମେ ସେଠି କରେଇବା। ସେ ପ୍ରକୃତରେ ଏଇଟା ଗୋଟେ ଆମର ମିସ୍କମ୍ୟୁନିକେସନ୍ ହେଇଛି, ସେ ଆବସ୍କଣ୍ଡ କରିନାହାନ୍ତି। କଟକରେ ସେ ଯେତେବେଳେ ଆଡ଼ମିସନ୍ କଥା ସେମାନେ କହିଲେ ଆମେ ବରଂ ସେଠି ଦେଖେଇଦେବା ବୋଲିକିରି ସେ ତାଙ୍କର ଏଗେନ୍ ହୋଟେଲକୁ ବ୍ୟାକ୍ କରି ଆସିଛନ୍ତି। ସେ ଆବସ୍କଣ୍ଡ ହେଇନାହାନ୍ତି କି କିଛି ସେମିତି କିଛି ଘଟଣା ହେଇନି, ଯେଉଁଟାକୁ ତାମାନେ ଆମର ଅଲଗା ପ୍ରକାରରେ ମିଡ଼ିଆ ସେଇଟା ପ୍ରଚାରିତ ହେଇକି ସାଧାରଣ ଜନତା ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେ ପାଇଁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ସେମିତି କିଛି ନୁହଁ। ତାପରେ ଆମେମାନେ ଇମିଡ଼ିଏଟ୍ ଯାଇଥିଲୁ ଟ୍ରାଇଡେଣ୍ଟ ହୋଟେଲକୁ। ସେଠି ଗୋଟେ ଆମର ଇଣ୍ଟରନ୍ୟାସନାଲ୍ କନଫରେନ୍ସ ବି ଚାଲୁଥିଲା ଆନ୍ଥ୍ରାକ୍ସର, ତ ସେଇଠି ବି ଡେଲିର ଦୁଇ ଜଣ ଡକ୍ଟର ଥିଲେ, ସେମାନେ ବି ତାଙ୍କୁ ଦେଖିଛନ୍ତି। ଆମ ଷ୍ଟେଟ୍ ମାଇକ୍ରୋବାୟୋଲୋଜିଷ୍ଟ ସିଏ ବି ଦେଖିଛନ୍ତି। ତାପରେ ମୁଁ, ଡେପୁଟି ସୁପରିଟେଣ୍ଡେଣ୍ଟ, ଆମର ହସ୍ପିଟାଲ ମ୍ୟାନେଜର ୱିଥ୍ ଆମ୍ବୁଲାନ୍ସ ଆମେ ଯାଇଥିଲୁ ହସ୍ପିଟାଲ। ହୋଟେଲ ମ୍ୟାନେଜମେଣ୍ଟ ସାଙ୍ଗରେ ବି କଥାବାର୍ତ୍ତା କରିକି ତାଙ୍କୁ ସେଇଠି ସେ ଆମ ପାଖକୁ ବି ଲବିକୁ ଆସିବା ପାଇଁ ଆଭଏଡ଼ କରୁଥିଲେ। ସେ ବହୁତ ମେଣ୍ଟାଲି ଅନଷ୍ଟେବୁଲ୍ ଥିଲେ ଆଉ ବହୁତ ସ୍କେର୍ଡ଼ ହେଇଯାଇଥିଲେ। ତ ସେ ପାଇଁ ତଥାପି ତାଙ୍କୁ ଆମେ କାଉନସେଲିଂ କରିକି ଲବିକୁ ଆଣିଲେ। ଆମେମାନେ ବେଶୀ ଲୋକ ଯାଇନଥିଲୁ ରୁମ୍କୁ। ଆଉ ତାଙ୍କୁ ମୁଁ 20-25 ମିନିଟ୍ ତାଙ୍କୁ କାଉନସେଲିଂ କଲି, ଏଇଟା ତାଙ୍କର ବେଟରମେଣ୍ଟ ପାଇଁ। ତ ତାଙ୍କୁ କାଉନସେଲିଂ କରିବା ସତ୍ତ୍ୱେ ସେ କହିଲେ ଯେ ମୋତେ ତ କିଛି ସିମ୍ପଟମ୍ ହିଁ ନାହିଁ, ଯାହା ଟିକେ ରନିଂ ନୋଜ୍ ଥିଲା ସେଇଟା ବି ନାହିଁ, ଆଉ ମୁଁ ଏଠି ଅଛି, କନଫାଇଣ୍ଡ ରହିବି ରୁମ୍ରୁ, ମୁଁ କେଉଁଠି ବାହାରିବିନି। ତାପରେ ଆମେ ତାଙ୍କର ସେଲ୍ଫ ଡିକ୍ଲାରେସନ୍ ଫର୍ମଟେ ଫିଲ୍ଅପ୍ କରେଇଲୁ। ସେ ଆସିଲା ଦିନଠୁ ଯାହା ଯାହା ସାଙ୍ଗରେ କଣ୍ଟାକ୍ଟ କରିଛନ୍ତି ରଖିଥିଲେ, ସମସ୍ତଙ୍କର ନାଁ, ଆଡ୍ରେସ୍ ସବୁ, ତାଙ୍କର କଣ୍ଟାକ୍ଟ ଲିଷ୍ଟ ବି ସେଇଠୁ ସେ ନିଜେ ଲେଖିଦେଲେ, କଣ୍ଟାକ୍ଟ ନମ୍ବର ଲେଖିଦେଲେ ସବୁ।
ମାନେ ଭୁବନେଶ୍ୱରରେ?
ନାଇଁ, ସେଇଠୁ ହାଇଦ୍ରାବାଦ, ବେଙ୍ଗଲୋର ହେଇକି ସେ ଆସିଛନ୍ତି ନା।
ଯାହା ଯାହା।
ହଁ, ସେ 26 ତାରିଖରୁ ବାହାରିଲେଣି। ଆଉ ତାଙ୍କର କିଛି ଫିଭର ନାହିଁ, କିଛି କୌଣସି ଲକ୍ଷଣ ହିଁ ନାହିଁ। ଅତଏବ ସେମିତି କିଛି ଆତଙ୍କିତ ହେବାର କିଛି ପ୍ରଶ୍ନ ହିଁ ଉଠୁନି। ଆଉ ସେ ତାଙ୍କୁ ଆମେ ହୋଟେଲ ମ୍ୟାନେଜମେଣ୍ଟକୁ ବି କହିଛୁ, ତାଙ୍କୁ ତୀକ୍ଷ୍ଣ ନଜର ରଖିଥିବେ।
ତାଙ୍କର ବ୍ଲଡ ତାଙ୍କର କିଛି ସାମ୍ପୁଲ କଲେକ୍ସନ ପାଇଁ ବାହାରକୁ ପଠାଯାଇଛି କି?
ସେ ଆମକୁ ନାଇଁ, ଆମେ ସେଇଟାକୁ ବର୍ତ୍ତମାନ ତାଙ୍କୁ ନଜରରେ ରଖିବା। ଯଦି କିଛି ଆଡ଼ଭର୍ସ ଆଡ଼କୁ ଆସେ ତ ଆମେ ସେ ପାଇଁ ଚେଷ୍ଟା କରିବା। ଯେମିତି ଆମର ଏୟାରପୋର୍ଟରେ ଆମେ ଆସୁଛନ୍ତି, ସବୁ ଟ୍ରାଭେଲର୍ସ ଆସୁଛନ୍ତି, ସମସ୍ତଙ୍କୁ ତ ଆମେ ରଖୁନୁ, ଯେଉଁଟା ଆମର ସିମ୍ପଟମ୍ ଅଛି ସେଇଟାକୁ ରଖୁଛୁ। ତ ୟାକ ତ ସିମ୍ପଟମ୍ ହିଁ ନାହିଁ, ତଥାପି ଆମେ ତାଙ୍କୁ ଆଇସୋଲେସନରେ ରଖିଛୁ, ସେଇ ରୁମ୍ରେ କନଫାଇଣ୍ଡ କରିବା ପାଇଁ। ସେ ବି କୋଅପରେଟିଭ୍, ସେ କହିଲେ ମୁଁ ରୁମ୍ରୁ କେଉଁଠିକି ବାହାରିବିନି। ହୋଟେଲ ମ୍ୟାନେଜମେଣ୍ଟକୁ ବି ଆମେ କହିଛୁ, ସେମାନେ ୱିଥ୍ ଫୁଲ୍ ପ୍ରିକସନ୍ ତାଙ୍କୁ ଖାଇବା ପିଇବା ସବୁ ସେ ରୁମ୍ ଭିତରେ ଦେବେ। ପିଲାମାନେ ସମସ୍ତେ ତ ମାସ୍କ ୟୁଜ୍ କରୁଛନ୍ତି, ତାଙ୍କର ଷ୍ଟାର୍ଟିଂ ଫ୍ରମ୍ ସିକ୍ୟୁରିଟି ସମସ୍ତେ ସବୁ ଦେ ଆର୍ କ୍ୱାଇଟ୍ ଆଲର୍ଟ। ଆଉ ସେ ବି କୋଅପରେଟ୍ କରୁଛନ୍ତି ଆମ ସାଙ୍ଗରେ। ସେ ଆମ ନଜର ଅଛି। କିଛି ସେମିତି ଆତଙ୍କିତ ହେବା ବା କିଛି ସେମିତି ବ୍ୟସ୍ତ ହେବାର କିଛି ଦରକାର ନାହିଁ। ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ଅନୁରୋଧ କରୁଛି।
ତାଙ୍କର ସାମ୍ପୁଲ ସାର୍ କଲେକ୍ଟ ହେଇଛି ଆଉ ପଠାଯିବ?
ନାଇଁ, ଯଦି ସେମିତି କିଛି ଲକ୍ଷଣ ଦେଖା ଦିଏ ଆମେ କଲେକ୍ସନ୍ କରିବା।
କେତେ ଦିନ ଏଇନା ସେ ଏମିତି ଅବଜରଭେସନରେ ରହିବେ?
ସେ ଦେଖନ୍ତୁ, 26 ତାରିଖରୁ ଆସିଗଲେଣି।
ତାମାନେ ଆଜି ହେଇଗଲା ଧରନ୍ତୁ 4, ଆଜି 10 ଦିନ ଖଣ୍ଡେ ହେଇଗଲାଣି। ଆମେ ଅବଜରଭେସନରେ ରଖିବା ଏବେ। ଆକ୍ଚୁଆଲି 14 ଡେଜ୍ ଭିତରେ ଯଦି ତାଙ୍କର କିଛି ଆସିବାର ଥିବ, ଲକ୍ଷଣ ତ ଥିବ, ତ ଆମେ କ'ଣ ଚିନ୍ତା କରିବା କି ଆମେ କ'ଣ ନେକ୍ସଟ ଲାଇନ୍ ଅଫ୍ ଆକ୍ସନ୍ ଆମେ ଯାହା କରିବୁ, ଆମେ ଫେର ଡିସାଇଡ଼୍ କରିକି ସେଇ ହିସାବରେ କରିବା। କିନ୍ତୁ କିଛି ଏତିକି ଯେ ମୁଁ ସମସ୍ତଙ୍କୁ ଆଉ ଥରେ କହୁଛି, ମିଡ଼ିଆ ଭାଇମାନେ ଆମକୁ ଟିକେ ସହଯୋଗ କରନ୍ତୁ।
କରୋନା ଭୟ ବର୍ତ୍ତମାନ
ଏ ପ୍ରକାର ସମ୍ବାଦକୁ ଟିକେ ଆପଣମାନେ ବି ସେଇ ହିସାବରେ ସମସ୍ତଙ୍କୁ ଟିକେ କ୍ଲାରିଫାଏ କରିଦିଅନ୍ତୁ। ଲୋକମାନେ ଯେହେତୁ ମିଡ଼ିଆର ପ୍ରସାର ପରେ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି, ନା ସେ କିଛି ଲକ୍ଷଣ ଅଛି ତାଙ୍କର, ନା ସେ ଆବସ୍କଣ୍ଡ ହେବା ତାଙ୍କର ଉଦ୍ଦେଶ୍ୟ ଅଛି, ନା କାହାରି କିଛି ଇଏ ନାହିଁ, ସବୁ ଠିକ୍ ଅଛି। ଆଉ ଆମର ପୁରା ତୀକ୍ଷ୍ଣ ନଜର ଅଛି ତାଙ୍କ ଉପରେ।
ସାର୍, କରୋନା ବର୍ତ୍ତମାନ ଯେମିତି ଭୟ ଦେଖାଗଲାଣି, କ୍ୟାପିଟାଲ ହସ୍ପିଟାଲ କେତେ ପ୍ରସ୍ତୁତ ଅଛି କରୋନା ମୁକାବିଲା କରିବା ପାଇଁ?
ସାର୍, ତା ପୂର୍ବରୁ ଆଉ ଗୋଟେ ପ୍ରଶ୍ନ ଅଛି। ସେ ଲୋକଟି କାଲିକି ଯିବାର ଅଛି, ତାକୁ ବର୍ତ୍ତମାନ ଛାଡ଼ିବେ ନା ସେ ରହିବେ ନା କ'ଣ?
ଦରକାର ପଡ଼ିବ ଯଦି ଆମେ ତାଙ୍କର ଆମେ ରଖିବୁ, ସେ ରଖିବୁ।
ହଁ, କାହିଁକି ରଖିବେ?
ଆମେ ଯଦି ଚେଷ୍ଟା କରିବୁ ଆମେ ତାଙ୍କୁ ଯେ ଆମର କ୍ୱାରେଣ୍ଟିନ୍ ଯେଉଁ 14 ଡେଜ୍ ଅଛି, ଆମେ ଡିସ୍କସନ୍ କରିବୁ।
ସାର୍, 26ରୁ ସେ କ'ଣ ଇଣ୍ଡିଆକୁ ଆସିଗଲେ, ଏଠି କେବେ ଆସିଲେ?
ହଁ ହଁ, ଏଠି ଏକ୍ଜାକ୍ଟ କେଉଁ ଡେଟ୍ରେ ଆସିଲେ ମୁଁ କହିପାରିବିନି। 26 ଆସିକି ତାଙ୍କ ବିଜନେସ୍ ପର୍ପସ୍ରେ ହାଇଦ୍ରାବାଦ, ବାଙ୍ଗାଲୋର।
ବର୍ତ୍ତମାନ ଆପଣ ତାଙ୍କୁ 10ରୁ 14 ଡେଜ୍ ପର୍ଯ୍ୟନ୍ତ ରଖିବେ ଅବଜରଭେସନରେ, ଆଉ ସେ ସେଇ 14 ଡେଜ୍ ପର୍ଯ୍ୟନ୍ତ କୁଆଡ଼େ ଯାଇପାରିବେ ନାହିଁ।
ରଖିବା, କୁଆଡ଼େ ତାଙ୍କୁ ଯିବେନି। ଆମେ ତାଙ୍କୁ ଶୁଣନ୍ତୁ, ତାଙ୍କର ମେଣ୍ଟାଲ ଷ୍ଟେବିଲିଟି ବି ତ ଦେଖିବା। ସେ ବହୁତ ଡରି ଯାଇଛନ୍ତି, ଇଏ ହେଇଛନ୍ତି, ସବୁ ଜିନିଷ ଦେଖିକି ମୁଁ ତାଙ୍କୁ ଆଇସୋଲେସନ୍ ୱାର୍ଡ଼ ତଥାପି କାଲି ତାଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲୁ, ଆମେମାନେ ଅଛୁ ଆପଣଙ୍କ ସାଙ୍ଗରେ, କିଛି ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ସେ ଟିକେ ଆସିବା ପାଇଁ ଏଠିକି ରିଲକ୍ଟାଣ୍ଟ ରହିଲେ।
ସାର୍, ଯଦି ତାରି ଭିତରେ ସେ ତାଙ୍କର କିଛି କାମ ବା ଅଲ୍ଟରନେଟ୍ କିଛି କୋଉଠି ଥିବ ସବୁ ସେଡ୍ୟୁଲ୍।
ନାଇଁ, ସେ ଯିବେନି। ବର୍ତ୍ତମାନ ତାଙ୍କର ସବୁ କାର୍ଯ୍ୟକ୍ରମ ସେ ପୋଷ୍ଟପୋନ୍ କରିବେ, କାହାରି ସାଙ୍ଗରେ କଣ୍ଟାକ୍ଟ ରଖିବେନି। ହୋଟେଲ ମ୍ୟାନେଜମେଣ୍ଟକୁ ବି କହିଛୁ, କାହା ପାଖକୁ ତାଙ୍କ ପାଖକୁ କାହାକୁ ଛଡ଼େଇବେନି କି କୁଆଡ଼େ।
ସାର୍, ଯଦି ତାଙ୍କର କିଛି ହେଇନି, ଏତେ ସବୁ ପାବନ୍ଦି କ'ଣ ପାଇଁ?
ସେ ପରା କହିଲି, ସେ ଆପ୍ରିହେଣ୍ଡ କଲେ ଯେ ଯେଉଁ ଟିକେ ନାକରୁ ପାଣି ଆସିଲା, ସେ ଭାବିଲେ କାଳେ ଆସିଥିବ। ଆଉ ଯେହେତୁ ଆମର ପଜିଟିଭ, ସେ ଆସିଗଲେ ବୋଲିକି ସିନା ଏଇଟା ହେଲା, ନ ଆସିଥିଲେ କିଛି ହେଇନଥାନ୍ତା।
ଟେଷ୍ଟରୁ ତ ସେ ମୁଁ ସେଇ କଥା କହୁଛି, ଆପଣ ତାଙ୍କର କାର୍ଯ୍ୟକ୍ରମକୁ ବାତିଲ କରିବେ, 14 ଦିନ ତାଙ୍କୁ ରଖିବେ, ଲୋକଙ୍କ ସହିତ ଯୋଗାଯୋଗ କରେଇ ଦେବେନି, ଗୋଟେ ଆଇସୋଲେସନ ଭିତରେ ରହିବେ।
ହଁ, ଶୁଣନ୍ତୁ, ଆମେ ରଖିବାଟା କ'ଣ ତାଙ୍କର ଭଲ ପାଇଁ, ଆମର ଷ୍ଟେଟ୍ର ଭଲ ପାଇଁ, ଆମର କମ୍ୟୁନିଟି ଭଲ ପାଇଁ। ନହେଲେ ତ ଏମିତି ବହୁତ ଆମର ପ୍ୟାସେଞ୍ଜର ଆସୁଛନ୍ତି ଯେଉଁମାନଙ୍କର ସିମ୍ପଟମ୍ ନାହିଁ।
ଆପଣ ସାର୍ ଏଇଠି ବସେଇକି ତାହେଲେ ସେଇଦିନ ସାଙ୍ଗେ ସାଙ୍ଗେ ପଠେଇ ଦଉନାହାନ୍ତି ପୁଣି ଫରେନକୁ ଯୋଉଠୁ ଆଇଥିଲେ?
ଆମେ କରିବା ତ ପୁଣି ଆମେ ଆମର ଇଏରେ ଯେଉଁ ଅଛନ୍ତି, ଆମର ରାପିଡ଼ ରେସ୍ପନ୍ସ ଟିମ୍ସ ଅଛନ୍ତି, ତା ସାଙ୍ଗରେ ଆମେ ଡିସ୍କସନ୍ କରିକି ଯାହା କରିବା କଥା ଆମେ ପୁଣି ନିଶ୍ଚିତ ଭାବରେ କରିବୁ।
14 ଦିନ କାହିଁ ରଖିବେ? କାହିଁ ସେମିତି
କିନ୍ତୁ ଆତଙ୍କିତ ହେବାର କାହାରି କୌଣସି ପ୍ରଶ୍ନ ଉଠୁନି।
ତାଙ୍କର ବ୍ଲଡ ସାମ୍ପଲ ଏଇ ଭିତରେ କଲେକ୍ଟ କରାଯାଇ ଲ୍ୟାବକୁ ପଠାଯିବ କି, ଯୋଉଟା ପୁନେରେ ନା କୋଉଠି ଅଛି?
ହଁ, ଆମେ ହଁ, ନାଇଁ, ପୁନେରେ ଆଉ କୋଲକାତାରେ ବି ଅଛି। ତ ଆମେ ସେଇଟା ପାଇଁ ହଁ, ନାଇଁ, ସେ ପ୍ରକ୍ରିୟା ଆରମ୍ଭ ହେଇଛି।
କରାଗଲାଣି ନା ସେ ପ୍ରକ୍ରିୟା ବି ଆରମ୍ଭ ହେଲାଣି?
ଆମେ ତାକୁ ପଠେଇବୁ ଏବେ, ପଠେଇ ଦେଇକି ନାଇଁ, ଆମେ ତାକୁ ମୁଁ ତ ସକାଳେ 8ଟାରୁ ଇନଷ୍ଟ୍ରକ୍ସନ୍ ଦେଇଥିଲି ଆଣିବା ପାଇଁ।
କଲେକ୍ଟ ହେଇସାରିଛି?
ମୁଁ ବର୍ତ୍ତମାନ କନଫର୍ମ ହେଇନି ଆସିଗଲାଣି ନା ନାଇଁ ସାମ୍ପଲ୍ ହେଲା। ଆଉ ହେଲା ପରେ ବି ଆମେ ତାଙ୍କୁ ନଜରରେ ରଖିଛୁ, କିଛି ବ୍ୟସ୍ତ।
ଯଦି ସାର୍ ସାମ୍ପୁଲ୍ ଆସିବେ, ଆପଣ ପଠାଇବେ ପୁନେକୁ?
ହଁ, ନିଶ୍ଚୟ। ଯଦି କ'ଣ ଆମେ ତ ପଠେଇଛୁ, ଆଣିବା ପାଇଁ, କଲେକ୍ସନ୍ ପାଇଁ ପଠଉଛୁ। ଆଉ
ସାର୍, ଆଉ ଗୋଟେ, ସେ ଯେଉଁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ କେତେ ପ୍ରସ୍ତୁତ ଅଛି ଯେଉଁ କରୋନାକୁ ନେଇ?
ଉପାୟ ପ୍ରସ୍ତୁତ।
କ୍ୟାପିଟାଲ ହସ୍ପିଟାଲ ପରା କାଲି ଆପଣମାନଙ୍କୁ ସମସ୍ତଙ୍କୁ ତ ମୁଁ ଜଣେଇଥିଲି, ଫେର ଆଉ ଥରେ ସେଇଟାକୁ ଆମର 5 ଶଯ୍ୟା ବିଶିଷ୍ଟ ଗୋଟେ ଆମର ଆଇସୋଲେସନ୍ ୱାର୍ଡ଼ ଅଛି।
ସାର୍, ଆମେ ଆଉ ଜାଣିନୁ।
ଆଉ ସେଇଠି ଆମେ ଯେଉଁଟାକୁ ଆମେ ଡାଉଟ୍ କରିବେ, ଆମ ଡକ୍ଟରମାନେ କିଛି ଲକ୍ଷଣ ଧରିକି ଯଦି ଆସିଥିବେ, ବାହାର ଇଏ ହେଉ କି ଭିତରେ ବି ହେଉ, ତ ଯଦି ଆମେ କିଛି ସସ୍ପେକ୍ଟ କରିବୁ, ସେଇଠି ଆମେ ଆଡ଼ମିସନ୍ କରେଇବୁ। ତାପରେ ତାଙ୍କୁ ସେଇଠି ଆଇସୋଲେସନ୍ ୱାର୍ଡ଼ରେ ତାଙ୍କୁ ଆମେ 14 ଡେଜ୍ ପାଇଁ ରଖିବୁ। ଆଉ ତା ବାହାରେ ମଧ୍ୟ ଆମର ଗୋଟେ 24x7 helpline ବି ଅଛି, କ୍ୟାଜୁଆଲିଟିରେ ଫଙ୍କସନ୍ କରୁଛି, ଯେଉଁଟା କୌଣସି କିଛି ସେପରି ଯଦି କିଛି ସମ୍ବାଦ ଆସେ କେଉଁଠୁ, ଆମେ ଇମିଡ଼ିଏଟ୍ ସେଇଟାକୁ ରେସ୍ପଣ୍ଡ କରିବୁ। ଆଉ ତା ବାହାରେ ଆମର ଗୋଟେ ICU କରାହେଇଛି, designated only for corona virus। ଆଉ ଗୋଟେ ଆମର ସେପାରେଟ୍ OPD ମଧ୍ୟ କରୋନା ପାଇଁ ଆମର ଖୋଲିଛୁ, ଯେଉଁଟା ପଲମୋନୋଲୋଜିଷ୍ଟ ସେ ସେଇଟାକୁ ଆଟେଣ୍ଡ କରୁଛନ୍ତି। ଆଉ ଏତିକି ପ୍ରସ୍ତୁତି ଆମେ ବର୍ତ୍ତମାନ ରଖିଛୁ। ତାପରେ ଆମେ ପରିସ୍ଥିତି ଦେଖିକି ଯଦି ପେସେଣ୍ଟ ସଂଖ୍ୟା ଯଦି ଭଗବାନ ନ କରନ୍ତୁ ଯଦି ବଢ଼ିବ ବି, ଆମେ ତାକୁ ବି ଏକୋମୋଡେଟ୍ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
Okay sir.